ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ିଲା। ଫଳରେ ଏମ୍ଏସ୍ପି 1550ରୁ ବଢ଼ି 1750 ଟଙ୍କା ହୋଇଛି। ଧାନର ଏମ୍ଏସ୍ପିରେ ଏହା ସର୍ବକାଳୀନ ବୃଦ୍ଧି। ତେବେ ବିଜେଡି ଓ କଂଗ୍ରେସ କହିଛନ୍ତି, ଏଥିରେ ରାଜ୍ୟର ଚାଷୀଙ୍କୁ ଲାଭ ମିଳିବନି, ଏହାର ପ୍ରତିବାଦ କରାଯିବ।
ଚାଷୀ ଏବର୍ଷ ଧାନର କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି 1750 ଟଙ୍କା ପାଇବେ। ପୂର୍ବବର୍ଷ ଏହା 1550 ଟଙ୍କା ଥିଲା। 2018-19 ଖରିଫ ଧାନ ପାଇଁ କେନ୍ଦ୍ର ସରକାର ଧାନର ଏମ୍ଏସ୍ପି 200 ଟଙ୍କା ବଢ଼ାଇଛନ୍ତି। ତେବେ ଏ ଗ୍ରେଡ୍ ଧାନର ଏମ୍ଏସ୍ପି 160 ଟଙ୍କା ବଢ଼ାଯାଇଛି। ଏ ଗ୍ରେଡ୍ ଧାନର ଏମ୍ଏସ୍ପି ପୂର୍ବରୁ 1590 ଟଙ୍କା ଥିଲା, ଏବେ ବଢ଼ି 1750 ଟଙ୍କା ହୋଇଛି। ଧାନ ସହ 14ଟି ଖାଦ୍ୟ ଶସ୍ୟର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କରିଛି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ଧାନର ଏମ୍ଏସ୍ପି ବୃଦ୍ଧି ଦ୍ୱାରା ସରକାରଙ୍କ ଉପରେ ଅଧିକ 11,000 କୋଟି ଟଙ୍କାର ବୋଝ ପଡ଼ିବ। ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ଏମ୍ଏସ୍ପି କରାଯିବ ବୋଲି ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ। ସେହି ଅନୁସାରେ ଦେଢ଼ଗୁଣା ବୃଦ୍ଧି କରାଯାଇଥିବା କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଧାନର ଏମ୍ଏସ୍ପି ଘୋଷଣା ପରେ ରାଜ୍ୟରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ବିଜେଡି କହିଛି, ଏମ୍ଏସ୍ପିରେ ମାତ୍ର 200 ଟଙ୍କା ବୃଦ୍ଧି ଦ୍ୱାରା ଚାଷୀଙ୍କୁ ପ୍ରତାରିତ କରାଯାଇଛି। ଦଳ ଏହାର ପ୍ରତିବାଦ କରିବ। କଂଗ୍ରେସ କହିଛି, ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚ ବଢ଼ି ଚାଲିଛି। ଏମ୍ଏସ୍ପି 200 ଟଙ୍କା ବୃଦ୍ଧିରେ ଚାଷୀଙ୍କୁ ଲାଭ ମିଳିବ ନାହିଁ। ବିଜେପି କିନ୍ତୁ ଘୋଷଣାକୁ ସ୍ୱାଗତ କରିଛି।
ଯେଉଁ ପ୍ରତିଶ୍ରୁତି ଲୋକଲୋଚନରେ କେନ୍ଦ୍ର ସରକାର ରଖିଛନ୍ତି, ପୁନର୍ବାର ଚାଷୀକୁ ଏଟା ନିରାଶ କରିବ କି ଆମର ପ୍ରତି ହେକ୍ଟର ଖର୍ଚ୍ଚ କେତେ ଏବଂ ପ୍ରତି କୁଇଣ୍ଟାଲ ଖର୍ଚ୍ଚ କେତେକୁ ଯଦି ହିସାବ ନେଇକି ଏମ୍ଏସ୍ପି ଯେଉଁଟାକୁ ମାନଦଣ୍ଡକୁ ନେଇକି ଏମ୍ଏସ୍ପି ଫିକ୍ସ କରାଯାଏ, ଓଡ଼ିଶାର ହେବା କଥା 2043 ଟଙ୍କା ତାଙ୍କ ହିସାବରେ। କିନ୍ତୁ ସେ କଲେ 1750, 200, 1550ରୁ 1750କୁ ବଢ଼େଇଲେ। ଏବେ ବି ଆମେ 300 ଟଙ୍କା ପାଇବା ହକଦାର ତାଙ୍କ ହିସାବ ଅନୁଯାୟୀ, ସ୍ୱାମୀନାଥନ କମିଟି ରିପୋର୍ଟ ହିସାବ, ଯେଉଁଟା ସେ କଲେ ନାହିଁ, ଯେଉଁଟାକି ନିଶ୍ଚିତ ଭାବରେ ଚାଷୀ କୂଳକୁ ଏଟା କୁଠାରଘାତ କରିବ।
ଏ ଚାଷୀଙ୍କ କେଉଁ କାମରେ ଆସିବନି, ଏ କେବଳ ଗୋଟେ ଆଇୱାସ୍। ତେଣୁ ମୁଁ ଦୃଢ଼ ଭାବରେ ଦାବି କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ ମିଶି ଚାଷୀମାନଙ୍କ ସମସ୍ୟା ସମାଧାନ କରନ୍ତୁ ଏବଂ ଏ ଏମ୍ଏସ୍ପି ରେଟ୍ରେ ବାରମ୍ବାର 200 100 ନ ବଢ଼େଇ ଆମର ଯାହା ଦାବି ହେଇଥିଲା ସବୁ ଦଳ ନିର୍ବିଶେଷରେ ରହିକିରି ଯେ ଆମେ 2930 ଟଙ୍କା ଚାଷୀ ପାଇଲେ ଲାଭ ପାଇବେ, ତାକୁ ଦିଆଯାଉ।
ଏମ୍ଏସ୍ପି ଉପରେ ପ୍ରଦାନ କରିବା ପାଇଁ ଆଜି କ୍ୟାବିନେଟ୍ ବୈଠକରେ ସେ କଥା ଘୋଷଣା କରିଛନ୍ତି। ସେ ଧାନ ହେଉ, ଗହମ ହେଉ, ବାଜରା ହେଉ, ଚିନାବାଦାମ ହେଉ, ସମସ୍ତ ଫସଲ ଉପରେ ଏମ୍ଏସ୍ପି ଦେଢ଼ ଗୁଣା ଏବଂ କିଛି ଫସଲ ଉପରେ ଦେଢ଼ ଗୁଣାଠୁ ଅଧିକା 50% ମଧ୍ୟ ବୃଦ୍ଧି କରିଛନ୍ତି। ନିଶ୍ଚିତ ରୂପେ ସମଗ୍ର ଓଡ଼ିଶାର ଚାଷୀ କୂଳଙ୍କୁ ଆନନ୍ଦିତ କରିବ।
ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏମ୍ଏସ୍ପି ଘୋଷଣା ହୁଏ। ଏଥର କିନ୍ତୁ ବିଳମ୍ବରେ ଏମ୍ଏସ୍ପି ଘୋଷଣା କରାଯାଇଛି। ବ୍ୟୁରୋ ଇନପୁଟ ସହ ମହେଶ ପ୍ରସାଦ ନନ୍ଦ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।